ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଟପିକ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଗୋଟେ ନ୍ୟୁଜ୍ ଦେବାକୁ ଯାଉଛି, ଯାହା ଆପଣ ଜାଣିଲେ ପୁରା ନିଜ ଉପରେ ବିଶ୍ୱାସ ବି କରିପାରିବେନି। ତ ଫ୍ରେଣ୍ଡସ୍, ସ୍ୱଦେଶୀ ସ୍ୱଦେଶୀ କହି ବାବା ରାମଦେବ ଆମ ସମସ୍ତଙ୍କୁ ଠକି ଦେଇଛନ୍ତି। ତ ଏଇ ଭିଡ଼ିଓଟିରେ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇବି। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ବାବା ରାମଦେବ ଆପଣଙ୍କୁ ଠକି ଦେଇଛନ୍ତି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିକି ଯିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓ ତଳେ ଦେଖାଯାଉଥିବା ସେ ନାଲି କଲର୍ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ବାବା ରାମଦେବ ଏବେ ରିସେଣ୍ଟଲି ଦୁଇଟା ପ୍ରଡ଼କ୍ଟ ଲଞ୍ଚ କରିଥିଲେ। ତ ଫାର୍ଷ୍ଟଲି ହେଉଛି ଯେଉଁଟାକି ସ୍ୱଦେଶୀ ସମୃଦ୍ଧି ସିମ୍, ସେକେଣ୍ଡ ହେଉଛି ଗୋଟେ ଆପ୍ଲିକେସନ୍ ଯାହାର ନାଁ ହେଉଛି କିମ୍ଭୋ ସ୍ୱଦେଶୀ ମେସେଞ୍ଜିଂ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ସ୍ୱଦେଶୀ ସିମ୍ ଇଏ ତ ପୁରା ସ୍ୱଦେଶୀ, କାହିଁକିନା ବିଏସ୍ଏନ୍ଏଲ୍ ସହିତ ସେ ଟାଇଅପ୍ କରିକି ଏହା ଲଞ୍ଚ କରିଛନ୍ତି। କିନ୍ତୁ ଯେଉଁ ସ୍ୱଦେଶୀ ହ୍ୱାଟ୍ସଆପ୍ ସେ ଲଞ୍ଚ କଲେ, ତାହା ସ୍ୱଦେଶୀ ନୁହେଁ, ତାହା ହେଉଛି ବିଦେଶୀ ଆପ୍ଲିକେସନ୍। ସେ ତାକୁ ସ୍ୱଦେଶୀ କହି ଧରେଇଦେଲେ ଭାରତବାସୀଙ୍କ ହାତରେ। ତ ଫ୍ରେଣ୍ଡସ୍, କ'ଣ ରହିଛି ଏହାର ସତ୍ୟାସତ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଉଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଲାଗିବ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିକି ଯିବେ। ତ ଫ୍ରେଣ୍ଡସ୍, ବାବା ରାମଦେବ ଜଲ୍ଦବାଜିରେ ଯେଉଁ ଆପ୍ଲିକେସନକୁ ଲଞ୍ଚ କରିଦେଲେ ହ୍ୱାଟ୍ସଆପ୍ ସହିତ ଟକ୍କର ଦେବା ପାଇଁ, ସେ ଆପ୍ଲିକେସନ୍ ପ୍ରକୃତରେ ଗୋଟେ କପି ଆପ୍ଲିକେସନ୍। ତ କପି ଆପ୍ଲିକେସନ୍ କହିହେବନି, ସେଇ ଆପ୍ଲିକେସନକୁ ମଡ଼ିଫାଏ କରାଯାଇଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ କିମ୍ଭୋ ଆପ୍ଲିକେସନ୍, ଇଏ ହେଉଛି ମଡ଼ିଫାଏଡ୍ ଆପ୍ଲିକେସନ୍ ବୋଲୋ ଆପ୍ର। ତ ବୋଲୋ ମଧ୍ୟ ଗୋଟେ ମେସେଜିଂ ଆପ୍ଲିକେସନ୍ ଥିଲା, ସେଥିରେ ଆପଣ ଚାଟ୍ କରିପାରିବେ, ଭିଡ଼ିଓ କଲ୍ କରିପାରିବେ, ଯାହା ବି ସବୁ କରିହେଉଥିଲା। ବର୍ତ୍ତମାନ ସେଇ ଆପ୍ଲିକେସନ୍ ନାଁ ବଦଳା ଦିଆଯାଇ କିମ୍ଭୋ ଆପ୍ଲିକେସନ୍ କରିଦିଆଯାଇଛି। ସେଇ ଆପ୍ଲିକେସନ୍ଟି କାଲିଫର୍ଣ୍ଣିଆର, ଆମ ଦେଶ ଭାରତର ନୁହଁ। ବର୍ତ୍ତମାନ ସେଇ ଆପ୍ଲିକେସନ୍କୁ ବାବା ରାମଦେବ ମଡ଼ିଫାଏ କରିକି କିମ୍ଭୋ ଆପ୍ଲିକେସନ୍ର ନାଁ ଦେଇ ଲଞ୍ଚ କରିଦେଲେ ପ୍ଲେ ଷ୍ଟୋରରେ। ତ ପ୍ଲେ ଷ୍ଟୋରରେ ତ ଲଞ୍ଚ ହେଇଗଲା, କିନ୍ତୁ ଏହାର ସିକ୍ୟୁରିଟି ଏତେ କଡ଼ାକଡ଼ି ଭାବେ ନାହିଁ, ଯାହାଫଳରେ ଆପଣଙ୍କର ଡାଟା ଲିକ୍ ହେବାର ପୁରା 100% ସମ୍ଭାବନା ଅଛି। ତ ସେଥିପାଇଁ ଏହାକୁ ପ୍ଲେ ଷ୍ଟୋରରୁ ବି ହଟେଇ ଦିଆଯାଇଛି। ତ ୟା ପରେ ନେକ୍ସଟ ବୋଧେ ବାବା ରାମଦେବ ଆଉ ଜଲ୍ଦବାଜି ନକରି ପୁରା ଭାବି ଚିନ୍ତି ସ୍ୱଦେଶୀ ଆପ୍ଲିକେସନ୍ ହ୍ୱାଟ୍ସଆପ୍ ନେଇ ଆସିବେ। ତ ସେଥିପାଇଁ କିଛି ତ ଟାଇମ୍ ଲାଗିବ। ତ ବର୍ତ୍ତମାନ ଏ ପ୍ଲେ ଷ୍ଟୋରରୁ ହଟିଯାଇଛି। ଆପଣ ଯଦି ଯାଇ ସର୍ଚ୍ଚ କରିବେ କିମ୍ଭୋ ଆପ୍ଲିକେସନ୍, ବର୍ତ୍ତମାନ ଆପଣଙ୍କୁ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣ ନିଶ୍ଚୟ ବୁଝିପାରୁଥିବେ ଯେ ଜଲ୍ଦବାଜିରେ ନେଇଥିବା ଷ୍ଟେପ୍ ଆମକୁ କେତେ ଖତରା ପହଞ୍ଚାଇପାରେ। ସୋ ବାବା ରାମଦେବ ବୁଝି ଯାଇଛନ୍ତି। ସୋ ତେଣୁ ସେ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ହଟାଇ ନିଆଯାଇଛି। ଆଉ ସେ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଏହା କେବଳ ଗୋଟେ ଟ୍ରାଏଲ୍ ପାଇଁ ପ୍ଲେ ଷ୍ଟୋରରେ ଲଞ୍ଚ କରାଯାଇଥିଲା। ସେ ଦେଖୁଥିଲେ ଯେ ସ୍ୱଦେଶୀ ଜିନିଷକୁ ଲୋକମାନେ କେତେ ଆପଣାଉଛନ୍ତି। ତେଣୁ ତାପରେ ନେକ୍ସଟ ସେ ପୁରା ସ୍ୱଦେଶୀ ପିଓର ହ୍ୱାଟ୍ସଆପ୍ ସ୍ୱଦେଶୀ ନେଇ ଆସିବେ। ତେଣୁ ଆପଣ ସେଇ ଡେଟ୍କୁ ଅପେକ୍ଷା କରିଥାନ୍ତୁ। ଆଉ ଯେଉଁମାନେ ଯେଉଁ କିମ୍ଭୋ ଆପ୍ଲିକେସନକୁ ଇନଷ୍ଟଲ୍ କରି ରଖିଥିଲେ, ଦୟାକରି ସେମାନେ ଅନଇନଷ୍ଟଲ୍ କରିଦିଅନ୍ତୁ। ଯଦି ବ୍ୟବହାର କରୁଛନ୍ତି ଅନଇନଷ୍ଟଲ୍ କରିପାରନ୍ତି, ଯଦି ବ୍ୟବହାର ନ କରନ୍ତି ବାସ୍ ଇନଷ୍ଟଲ୍ ଥିଲେ ବି କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଇନଫର୍ମେସନ୍ ବାସ୍ ଥିଲା ଏତିକି। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ବହୁତ କିଛି ବୁଝିବାର ଆସିଥିବ। ତ ତେଣୁ କୌଣସି ବି କାମ ଜଲ୍ଦବାଜିରେ କରିବା ଉଚିତ ନୁହେଁ। ବାବା ରାମଦେବ ବି ଠକିଗଲେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ ତେବେ ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି କିଛି ବି ଡାଉଟ୍ ରହିଲା, ତେବେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖ ଏମିତି କିଛି ଇନଫର୍ମେଟିଭ୍ ଭିଡ଼ିଓ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Take care, bye bye.